ନମସ୍କାର, ଏବେ ଆସନ୍ତୁ ବିସ୍ତୃତ ଖବର ଉପରେ ନଜର ପକାଇବା। ସୁବର୍ଣ୍ଣରେଖା ନଦୀର ବନ୍ୟା ଯାଇନି, ଏତିକି ବେଳେ ଚିନ୍ତା ବଢ଼ାଇଲାଣି ଲଘୁଚାପ ବର୍ଷା। ଉତ୍ତର ଓଡ଼ିଶା ପାଇଁ ଏହି ବର୍ଷା ଏବେ ଅଡ଼ୁଆ ସ୍ଥିତି ସୃଷ୍ଟି କରିଛି, କାରଣ ତଳେ ପାଣି, ଉପରେ ମଧ୍ୟ ପାଣି। ଏହା ମଧ୍ୟରେ ବାଲେଶ୍ୱର ଜିଲ୍ଲାରେ ବର୍ଷା ବଢ଼ାଇ ଦେଇଛି ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା। ଏବେ ବି ଅନେକ ଗାଁକୁ ଯୋଗାଯୋଗର ମାଧ୍ୟମ ଡଙ୍ଗା। ବନ୍ୟା କମିନଥିବା ବେଳେ ବର୍ଷା ସାଂଘାତିକ ସ୍ଥିତି ସୃଷ୍ଟି କଲାଣି।
ବନ୍ୟାର ଦୁଃଖ ଯାଇନି, ବେଡ଼ି ଉପରେ କୋରଡ଼ା ଭଳି ମାଡ଼ି ଆସିଲା ଲଘୁଚାପ ବର୍ଷା। ଉତ୍ତର ଓଡ଼ିଶାରେ ଏହାକୁ ନେଇ ବନ୍ୟା ସ୍ଥିତି ଜଟିଳ। ସୁବର୍ଣ୍ଣରେଖା ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ନଦୀର ଜଳପତନ ଖସୁଥିଲେ ବି ବହୁ ତଳିଆ ଅଞ୍ଚଳରୁ ପାଣି ଛାଡ଼ିନି। ଏବେ ବି ଅନେକ ଗାଁର ରାସ୍ତା ଉପରେ ପାଣିର ସୁଅ। ଗମନାଗମନର ଭରସା କେବଳ ଡଙ୍ଗା। ଯେ କେହି ବାହାରକୁ ବାହାରିଲେ ସାଇକେଲକୁ କାନ୍ଧରେ ଧରି ପାଣି ପାର ହେବାକୁ ପଡୁଛି, କାରଣ କେଉଁଠି ରାସ୍ତା ଧୋଇଯାଇଛି ତ ଆଉ କେଉଁଠି ଲୋକଙ୍କ ଘରେ ପାଣି। ବାଲେଶ୍ୱର ଜିଲ୍ଲାରେ ଏମିତିରେ ବନ୍ୟା ଥମିନଥିବା ବେଳେ ଲଘୁଚାପ ବର୍ଷା ଲାଗି ରହିବାରୁ ବିପନ୍ନ ଆତଙ୍କ ଗଣିଲେଣି।
ଘରେ ଆଗରେ ପାଣି, ଆମ ବିଷ୍ଣୁପୁର ପଞ୍ଚାୟତ ଫୁଲ ପାଣିମଗ୍ନ। ଏବଂ ଏଇ ଯେଉଁ ରାସ୍ତାଟା ପୁରା ଆମର ଚନ୍ଦନେଶ୍ୱରଠୁ ଲାଗିଛି, ଏଇଟା ପ୍ରାୟ 10 ଖଣ୍ଡ ମୌଜା ଏ ରାସ୍ତାରେ ଯାତାୟାତ କରନ୍ତି।
ଗାଁ ଭିତରେ ପାଣି ଅଛି, ସାଇକେଲ ଘେନିକି ଆଇଲେ ଗାଡ଼ି ଆଣି ହେଉନି କି ଇଏ ହେଉନି, ବଡ଼ ହଇରାଣ ହେଇତେ ହେଉଛି। ଆଉ ଏ ପାଣି ଆହୁରି 2-3 ଦିନ ଲାଗିବ ଏରକମ।
କେତେ ଦିନ ଲାଗିବ ପାଣି କମିବାକୁ ଆଜ୍ଞା?
ଆମର ସେଠି ବନ୍ଧ ଭାଙ୍ଗି ଯାଇଛି, ବନ୍ଧ ଭାଙ୍ଗିଲାକୁ ସେଇ ବାଟେ ପାଣି ରହୁଛି।
ବାଲେଶ୍ୱର ଜିଲ୍ଲାରେ 4 ବ୍ଲକରେ ଅଧିକ କ୍ଷତି। ବସ୍ତା, ବାଲିଆପାଳ, ଜଳେଶ୍ୱର ଓ ଭୋଗରାଇ। 70ରୁ ଅଧିକ ପଞ୍ଚାୟତର 200ରୁ ଅଧିକ ଗାଁ ପ୍ରଭାବିତ। 30ରୁ ଅଧିକ ପଞ୍ଚାୟତର 136ରୁ ଅଧିକ ଗାଁ ଜଳବନ୍ଦୀ। ବନ୍ୟା ବିପନ୍ନଙ୍କୁ ଆଶ୍ରୟସ୍ଥଳରେ ରଖି ପ୍ରଶାସନ ରନ୍ଧା ଖାଦ୍ୟ ଦେଉଛି। 4 ବ୍ଲକ ପାଇଁ 11ଟି ମେଡିକାଲ ଟିମ୍ ପ୍ରଶାସନ ଯୋଗାଇ ଦେଇଛି। ମୁଖ୍ୟତଃ ତଳି ଅଞ୍ଚଳରୁ ପାଣି ନିଷ୍କାସନ ବାଟ ବନ୍ଦ ଯୋଗୁଁ ବନ୍ୟା ପାଣି ଗାଁରୁ ଖସୁନି। ଏବେ ତଳେ ପାଣି, ଉପରେ ବର୍ଷା। ଏମିତିରେ ଏ ପାଣି କମିବାକୁ ଆହୁରି 2ରୁ 3 ଦିନ ଲାଗିବ ବୋଲି କୁହାଯାଉଛି।
ମେନ୍ ହେଉଛି ସେ ଲଖପତ୍ର ଯେ କବାଟ, ଯେ ନୂଆ ପୋଲଟା କରାହେଇ ଯାଇଛି, ତା ଯେ କବାଟ ଗୁଡ଼ା ସବୁ ଖୋଲିବା ପାଇଁ ସେ କମ୍ କମ୍ କବାଟ ଖୋଲୁଛନ୍ତି, ସେଇ ପାଇଁ ଜଳଟା ଏଠି ଠିଆ ହେଇକି ରହୁଛି, ପାଣି ପାସ୍ ହେଇପାରୁନାହିଁ।
ପାଣି ପାସ୍ ହଉନି।
ଯଦି ସେ ବାଟ ଯଦି କବାଟଟା ଖୋଲି ଦିଆଯାଏ, ତେବେ ଜଳଟା ଏଠି ଶୁଖିବାର ଚାନ୍ସ ଅଛି।
ଏଇ ବିପଦ ସମୟରେ ତାଙ୍କ ପାଖରେ ଛିଡ଼ା ହେଇ ତାଙ୍କୁ ଔଷଧ ଦେବା, ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା, ଏଇଟା ନିହାତି କରିବା ଦରକାର। ଯେଉଁଟାକି ମୋ ବିବେକ ମୋତେ କହୁଛି, ଯେତେ ଝଡ଼ ଝଞ୍ଜା ମାନେ ଆସୁ, ପବନ ବର୍ଷା ହଉ, ଏଇ ପାଣି ଭିତରେ ବି ମୁଁ ଯାଇ ଯେତେ ମୋ ଦ୍ୱାରା ସମ୍ଭବ ମୁଁ ଲୋକଙ୍କର ସେବା କରିବା ପାଇଁ ନିଶ୍ଚିତ ଭାବରେ ପହଞ୍ଚୁଛି।
ଧୀରେ ଧୀରେ ଖସୁଛି ସୁବର୍ଣ୍ଣରେଖାର ଜଳସ୍ତର। ହେଲେ ଲଘୁଚାପ ବର୍ଷାକୁ ନେଇ ବିପନ୍ନଙ୍କର ପୁଣି ବନ୍ୟା ଦୁର୍ଦ୍ଦଶା ବଢ଼ିବା ଆଶଙ୍କା କରାଯାଉଛି। ବାଲେଶ୍ୱର ବନ୍ୟାଞ୍ଚଳରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହିତ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ବୈଠକରେ ହସିଲେ ଫସିଲେ। ସୁବର୍ଣ୍ଣରେଖା ନଦୀରେ ବନ୍ୟା ସମୟରେ ପୀଡ଼ିତଙ୍କୁ ରନ୍ଧାଖାଦ୍ୟ ଦେବାରେ ଅନିୟମିତତା। ସତ କହିବାରୁ ବାଲିଆପାଳ ବ୍ଲକ କନିଷ୍ଠ ଯନ୍ତ୍ରୀଙ୍କୁ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଦେଲେ କାରଣ ଦର୍ଶା ନୋଟିସ୍। ଏପରି ଅଭିଯୋଗ କରି ପ୍ରତିବାଦରେ ଜେଇଙ୍କ ବ୍ଲକ ଆଗରେ ଧାରଣା। ସୂଚନା ଅନୁସାରେ ବାଲିଆପାଳ ବ୍ଲକ ଅଞ୍ଚଳରେ ସୁବର୍ଣ୍ଣରେଖା ନଦୀରେ ବନ୍ୟା ପାଇଁ ଗତ କିଛିଦିନ ଧରି ଲୋକେ ହନ୍ତସନ୍ତ ହେଉଥିବା ବେଳେ ପ୍ରଶାସନ ମଧ୍ୟ ବନ୍ୟା ପରିଚାଳନା, ଉଦ୍ଧାର ଏବଂ ଥଇଥାନ ଓ ରିଲିଫ କାର୍ଯ୍ୟ ଜାରି ରଖିଛି। ଏସବୁର ସମୀକ୍ଷା ବ୍ଲକ ପରିସରରେ ଗତକାଲି ପ୍ରକଳ୍ପ ନିର୍ଦ୍ଦେଶକ ରବୀନ୍ଦ୍ର ସାହୁଙ୍କ ଅଧ୍ୟକ୍ଷତାରେ ହେଉଥିବା ବେଳେ ବ୍ଲକର ସମସ୍ତ ଅଧିକାରୀ ଉପସ୍ଥିତ ରହିଥିଲେ। ଏହି ସମୟରେ ବୈଠକରେ ଉପସ୍ଥିତ ଥିବା ବ୍ଲକ କନିଷ୍ଠ ଯନ୍ତ୍ରୀ ଡକ୍ଟର ମିହିର କୁମାର ପଣ୍ଡାଙ୍କୁ ଏକ ମେସେଜ ଆସିଲା, ଯେଉଁଥିରେ ଏକ ନିର୍ଦ୍ଦିଷ୍ଟ ପଞ୍ଚାୟତରେ 850 ଜଣ ବନ୍ୟା ବିପନ୍ନଙ୍କୁ ରନ୍ଧା ଖାଦ୍ୟ ଦିଆଯାଇଛି। ମାତ୍ର ଏହି ପଞ୍ଚାୟତରେ ସେ ଦାୟିତ୍ୱରେ ଥିବାରୁ 40 ଜଣଙ୍କୁ ରନ୍ଧା ଖାଦ୍ୟ ଦିଆଯାଇଥିବା ସେ ନିଜେ ତଥ୍ୟ ରଖିଛନ୍ତି। ଏପରି ଅବାସ୍ତବ ତଥ୍ୟ ପାଇଁ ସେ ବୈଠକରେ ବସିବା ଅବସରରେ ଜୋରରେ ହସି ଦେଇଥିଲେ, ଯାହାଫଳରେ ପ୍ରକଳ୍ପ ନିର୍ଦ୍ଦେଶକ ତାଙ୍କୁ କାହିଁକି ଏଭଳି ଆଚରଣ କଲେ ବୋଲି କୈଫତ ତଲବ କରିବା ସହିତ ମଦ୍ୟପାନ କରିଛନ୍ତି ବୋଲି ସର୍ବସମ୍ମୁଖରେ କହିଥିଲେ। ଏଭଳି ଘଟଣାରେ ଯେ ନିଜକୁ ଅସମ୍ମାନ ବୋଧ କରି ଗତକାଲି ରାତିରୁ ବ୍ଲକ ପରିସରରେ ଧାରଣାରେ ବସିଛନ୍ତି। ମାତ୍ର ଘଟଣାଟି ବିଭାଗର ଭିତିରି କଥା ହୋଇଥିବାରୁ ଏହା ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ବୋଲି ବାଲେଶ୍ୱର ପ୍ରକଳ୍ପ ନିର୍ଦ୍ଦେଶକ ରବୀନ୍ଦ୍ର ସାହୁ ଗଣମାଧ୍ୟମକୁ କହିଛନ୍ତି।
ମୁଁ ଯେହେତୁ ଗଣିକି ଆସିଥିଲି 40-50 ଜଣ, ମୋତେ ଜଣେ ମେସେଜ ଦେଲେ 850 ଲୋକ ଆଜି ଖାଇଛନ୍ତି। ଏବଂ ସେତେବେଳେ ମୋତେ ପ୍ରଶାସନ ଯେଉଁ ମିଟିଂଟା ଆମର ବସିଥିଲା, ସେମାନେ ଜାଣିବାକୁ ଚାହୁଁଥିଲେ ଯେ କେତେ ଲୋକ ଖାଇଛନ୍ତି। ଏଇ ସମୟରେ ମେସେଜଟା ଆସିଲା, ଟିକେ ହସିଦେଲି ଆଉ ଯେ ମୁଁ ଗଣିକି ଆସିବା ଲୋକ ମଧ୍ୟ ଜାଣିନାହିଁ ଏ 40-50 ଜଣ ଲୋକ ଖାଉଥିଲେ, କିନ୍ତୁ 850 ମୋତେ ସେ ମେସେଜ ଦେଉଛି।
ତାଙ୍କୁ ଗୋଟେ ସୋକଜ୍ ମଗାହେଇଛି ତାଙ୍କର ଇନିସଫ୍ରିନ୍ ଦେଇବା ପାଇଁ। ତେଣୁ ସେ ସୋକଜ୍ ଦେବେ, ତାପରେ ଆମର ଆଡମିନିଷ୍ଟ୍ରେଟିଭ ଯାହା ଆକ୍ସନ୍ ହେବ ଆମେ ତାକୁ ନେବୁ।
ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚିଲେ ରାଜ୍ୟ ଶିଶୁ କମିଶନ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ। ପୁରୀ ଜିଲ୍ଲାର ଡେଲାଙ୍ଗ ବ୍ଲକର ମୁନିନ୍ଦା ପଞ୍ଚାୟତର ବିଭିନ୍ନ ବନ୍ୟାଞ୍ଚଳକୁ ଯାଇ ଘର ଘର ବୁଲି ବନ୍ୟା ବିପନ୍ନଙ୍କୁ ରିଲିଫ୍ ଏବଂ ସାନିଟାରୀ କିଟ୍ ପ୍ରଦାନ କରିଛନ୍ତି। ବିଶେଷ କରି ବ୍ଲକର 14ଟି ପଞ୍ଚାୟତ ବନ୍ୟାରେ ପ୍ରଭାବିତ ହୋଇଥିବା ବେଳେ ବନ୍ୟା ପରିସ୍ଥିତି ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଥିଲେ।
ଡେଲାଙ୍ଗ ବ୍ଲକ ଗସ୍ତ କରିଥିଲି ଏବଂ ମନ୍ଦା ପଞ୍ଚାୟତରେ ଆଜି ପିଲାମାନଙ୍କ ପାଇଁ କିଛି ହାଇଜିନ୍ କିଟ୍ ମଧ୍ୟ ରହିଛି। ବିଶେଷ କରି ସବୁ ଗାଁ ମାନଙ୍କରେ ଏବେ ବି ପାଣି ଘେର ଭିତରେ ଅଛନ୍ତି, ସ୍କୁଲ ମଧ୍ୟ ଖୋଲିନି, ବହୁତ ଜାଗାରେ ସ୍କୁଲ ଘରେ ପାଣି ପଶିଛି, ବିଭିନ୍ନ ସମସ୍ୟା ରହିଛି। ମୁଁ ମଧ୍ୟ ବ୍ଲକ ପ୍ରଶାସନ ସହିତ ମଧ୍ୟ ଆଲୋଚନା କରିବି ଯାହା ସମସ୍ୟା ଅଛି। ତା ଛଡ଼ା ଆମେ ଗାଁରେ ଯେଉଁ ମହିଳାମାନେ ଅଛନ୍ତି, ପ୍ରେଗନାଣ୍ଟ ଓମେନ୍ ଅଛନ୍ତି, ସେମାନଙ୍କର ମଧ୍ୟ କେମିତି ସେମାନେ ସୁରକ୍ଷିତ ଭାବରେ ସରକାର କ'ଣ ବ୍ୟବସ୍ଥା କରିଛନ୍ତି, ତାଙ୍କୁ ଠିକ୍ ଭାବରେ ତାଙ୍କର ଯେଉଁ ଖାଦ୍ୟ ପହଞ୍ଚିଲା ନାହିଁ ସେ ସମ୍ପର୍କରେ ଆଲୋଚନା କଲା ପରେ ଆଉ ଯାହା ଅସୁବିଧା ଥିବ ନିଶ୍ଚିତ ଭାବରେ ଆମେ ତାକୁ ପଦକ୍ଷେପ ଗ୍ରହଣ କରିବୁ।
ସ୍ୱାମୀ ବିକିଦେଲା ସ୍ତ୍ରୀର କିଡନୀ। 4 ବର୍ଷ ପରେ ସ୍ତ୍ରୀ ନିଜ ସ୍ୱାମୀଙ୍କ ନାଁରେ ଏହାକୁ ନେଇ ଥାନାରେ ଏତଲା ଦେଇଛନ୍ତି। ମାଲକାନଗିରି ଆଦର୍ଶ ଥାନା ଅନ୍ତର୍ଗତ କତାମେଟା ଗାଁରୁ ଆସିଛି ଏଭଳି ଅଭିଯୋଗ। କତାମେଟା ଗାଁର ପ୍ରଶାନ୍ତ କୁଣ୍ଡୁ ରଞ୍ଜିତା ନାମକ ଜଣେ ମହିଳାଙ୍କୁ ପ୍ରେମ ବିବାହ କରିଥିଲେ। ପ୍ରଶାନ୍ତ ଜଣେ ଦାଦନ ଶ୍ରମିକ। 4 ବର୍ଷ ତଳେ ଭୁବନେଶ୍ୱରରେ ପରିବାରକୁ ସାଥିରେ ନେଇ ରହିଥିଲେ। ରଞ୍ଜିତାଙ୍କ ଦେହ ଅସୁସ୍ଥ ହେବାରୁ ପ୍ରଶାନ୍ତ ରକ୍ତ ପରୀକ୍ଷା କରାଇବା ବାହାନାରେ ଘରୋଇ ହସ୍ପିଟାଲକୁ ନେଇ ସେଠାରେ କିଡନୀକୁ ବିକ୍ରି କରିଦେଇଥିବା ରଞ୍ଜିତା ଜାଣିବା ପାଇଁ ପାଇଥିଲେ। ବର୍ତ୍ତମାନ ପ୍ରଶାନ୍ତ ଅନ୍ୟ ଜଣେ ମହିଳାଙ୍କୁ କୋର୍ଟରେ ବିବାହ କରିଥିବା ଜାଣିବା ପାଇଁ ପାଇବା ପରେ ସେ ଗ୍ରାମବାସୀଙ୍କ ସହାୟତାରେ ମାଲକାନଗିରି ଆଦର୍ଶ ଥାନାରେ ସ୍ୱାମୀଙ୍କ ନାଁରେ ଅଭିଯୋଗ କରିଛନ୍ତି। ପୋଲିସ ଏ ସମ୍ପର୍କରେ ଏତଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ହେଲେ କହିଲା, ତୁମ ଚିକିତ୍ସା କରେଇବି, ଭୁବନେଶ୍ୱର ଚାଲ, ତୁମ ଭଲରେ ଚିକିତ୍ସା କରେଇଦେବି କହିଲା। ମୁଁ ହଁ ଚାଲ ଯିବା ଚିକିତ୍ସା, ଦେହ ଭଲ ଥିଲେ ମୁଁ ସବୁ କିଛି କରିପାରିବି, କାମ କରିପାରିବି। ଲାଷ୍ଟ ମୋତେ ନେଇକରି ଗଲା, ମୋତେ ରକ୍ତ ପରୀକ୍ଷା ଦିଅ କହିଲା। ମୁଁ ଠିକ୍ ଅଛି, ରକ୍ତ ନିଅ, ପରୀକ୍ଷା କର। କଲା। ତାପରେ ମୋତେ ଆଉ ଦିନେ ନେଇକରି ମେଡ଼ିକାଲ ଗଲା। ଗଲା ପରେ ମୋତେ ଇଞ୍ଜେକ୍ସନ୍ ଦେଲା, କି ଇଞ୍ଜେକ୍ସନ୍ ଦେଲା ମୁଁ ଜାଣିନାହିଁ। ମୁଁ ବେହୋସ ହେଇଗଲି। ବେହୋସ ହେବାକୁ ମୁଁ ତାପରଦିନ ଘଣ୍ଟେ ଏମିତି 2ଟା 2:30 ହେବ, ସେତେବେଳେ ମୋତେ ହୁସ୍ ଆଇଲା। ହୁସ୍ ଆଇଲା ବେଳେ ମୁଁ ଦେଖୁଛି ମୋ ଗୋଟେ କିଡ଼ନୀ ନାହିଁ।
ଝିଅଙ୍କର କିଡ଼ନୀ ନେଇକିରି ଆମର ସେ 2018 ମସିହାରେ ନେଇକିରି ସେ ଭୁବନେଶ୍ୱର ନେଇଯାଇଥିଲା କଳିଙ୍ଗ ହସ୍ପିଟାଲରେ। ଆମେ ଶୁଣିଲି କଳିଙ୍ଗ ହସ୍ପିଟାଲରେ ସେ କିଡ଼ନୀ।
କେବେ ଜାଣିବାକୁ ପାଇଲେ?
ମୁଇଁ ଜାଣିବା ପାଇଲି ଗୋଟେ 2 ମାସ ଖଣ୍ଡେ ହବ।
ଆଜି ରଞ୍ଜିତା, ତାଙ୍କ ବାପା ଆଉ ଗାଁ ଅଞ୍ଚଳର ଗାଁବାସୀ ସମସ୍ତେ ମିଶିକିନା ଆସିଛନ୍ତି ମାଲକାନଗିରି ଥାନାରେ ଏଇ ଯେଉଁ ଚଞ୍ଚକତା କରିକିନା ଯେଉଁ କିଡନୀ ଟ୍ରାନ୍ସପ୍ଲାଣ୍ଟ ହେଇଛି ସେ ବିଷୟରେ ଅଭିଯୋଗ କରିବା ପାଇଁ ଆସିଛନ୍ତି।
କେତେ ଟଙ୍କାର ବିକ୍ରି ହେଇଛି ଜାଣିଛନ୍ତି?
ନା, ସେ ସମ୍ପର୍କରେ ସେ ରଞ୍ଜିତା ଭିକ୍ଟିମ୍ ଲେଡ଼ିଟା ଜାଣିନାହିଁ। ତା ହଜବେଣ୍ଡ କେତେ ଟଙ୍କାରେ ବିକିଛି ତା ତଦନ୍ତ ହିଁ କହିବ।
କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ରାଇସୁଆଁ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀନିବାସର 40 ଛାତ୍ରୀ ଅସୁସ୍ଥ। ସେମାନଙ୍କୁ ତେଲକୋଇ ମେଡିକାଲରେ ଭର୍ତ୍ତି କରାଯାଇଛି। ଗତକାଲି ସନ୍ଧ୍ୟାବେଳେ କିଛି ଛାତ୍ରୀ ଅସୁସ୍ଥ ହୋଇପଡ଼ିଥିଲେ। ପରେ ପ୍ରାୟ 40 ଛାତ୍ରୀ ଅସୁସ୍ଥ ହେବାରୁ ତାଙ୍କୁ ତେଲକୋଇ ମେଡିକାଲରେ ଭର୍ତ୍ତି କରାଯାଇଛି। ଛାତ୍ରୀଙ୍କ କହିବା ଅନୁସାରେ ସନ୍ଧ୍ୟାବେଳେ ସୁଜି ଖାଇଥିଲେ ଏବଂ ପରେ କିଛି ଜଣଙ୍କ ମୁଣ୍ଡ ବୁଲାଇବା ସହିତ ଝାଡ଼ା ଏବଂ ବାନ୍ତି ହୋଇଥିଲା। ସ୍କୁଲ କର୍ତ୍ତୃପକ୍ଷ ସଙ୍ଗେ ସଙ୍ଗେ ମେଡିକାଲ ଆଣିଥିଲେ। ବର୍ତ୍ତମାନ ଛାତ୍ରଛାତ୍ରୀମାନଙ୍କ ଚିକିତ୍ସା ଚାଲିଛି ଏବଂ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ଜଣାପଡ଼ିଛି। ସଫଳ ହେଲା ବ୍ଲୁ ଫ୍ଲାଗ ବିଚ୍ ବିରୋଧୀ ଆନ୍ଦୋଳନ। ସମସ୍ତ ଦାବି ପୂରଣ ସହିତ ଲିଖିତ ପ୍ରତିଶ୍ରୁତି ଦେଲେ ସରକାର। ଚକ୍ରତୀର୍ଥରେ ହେବ ନାହିଁ ଆଉ ବ୍ଲୁ ଫ୍ଲାଗ ବିଚ୍। ବିଚ୍କୁ ଯିବା ପାଇଁ ଟିକେଟ୍ ଦେବା ପାଇଁ ପଡ଼ିବ ନାହିଁ, କିନ୍ତୁ ବିଚ୍ର ସୌନ୍ଦର୍ଯ୍ୟକରଣ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ସରକାର ଏବଂ ସ୍ଥାନୀୟ କ୍ଷୁଦ୍ର ବ୍ୟବସାୟୀ ସଂଘ ସହିତ ସହଭାଗିତାରେ ହେବ ବିକାଶ ଏବଂ ରକ୍ଷଣାବେକ୍ଷଣ। ବ୍ଲୁ ଫ୍ଲାଗ ବିଚ୍କୁ ବିରୋଧ କରିଥିଲା ସ୍ଥାନୀୟ କ୍ଷୁଦ୍ର ବ୍ୟବସାୟୀ ସଂଘ। ଲିଖିତ ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନ ବନ୍ଦ ହୋଇଛି। ଏଥିପାଇଁ ଶହ ଶହ କ୍ଷୁଦ୍ର ବ୍ୟବସାୟୀଙ୍କ ମୁହଁରେ ହସ ଫୁଟିଛି। ପର୍ଯ୍ୟଟକଙ୍କ ସୁବିଧା ପାଇଁ ଶୌଚାଳୟ, ପାର୍କ, ରାସ୍ତା, ରେଷ୍ଟରୁମ୍, ଛତା ଏବଂ ଚୌକିର ଆଦି ସୁବିଧା କରାଯିବ।
ଖୁସି ଅଛୁ ଆମେ। ଆମକୁ ସାଥ ଦେଇଛନ୍ତି ଆମକୁ ବଞ୍ଚିବାକୁ। ଆମେ ବଞ୍ଚିବୁ ଏଇଥିରେ, ଆମେ ମରିବୁ ଏଇଥିରେ, ବଞ୍ଚିବୁ ଏଇଥିରେ। ଏତିକି ଆମକୁ ଦରକାର।
ହଜାର ହଜାର ଲୋକଙ୍କ ପେଟ ପାଟଣାକୁ ଆଜି ରଖିକିରି ଯେଉଁ ଆନ୍ଦୋଳନ ହେଇଥିଲା, ଏ ଆନ୍ଦୋଳନ ସଫଳ ହେଲା। ସରକାର ମୁଣ୍ଡ ନୁଆଇଲେ, ବ୍ଲୁ ଫ୍ଲାଗ ବିଚ୍ ହେବ ନାହିଁ, ଏଠି ପାଚେରୀ ହେବନି, ଏଠି କେବଳ ଗଛର ପାଚେରୀ ହେବ, ଏଠି କେହି ପଇସା ଦେଇକି ୟା ଭିତରକୁ ଆସିବେନି, ସମସ୍ତେ ମାଗଣାରେ ଆସିବେ।
ଆମେ ବହୁତ ଥରେ ଲୋକଙ୍କର ସାଙ୍ଗରେ କଥାବାର୍ତ୍ତା କରିକି ଡିସାଇଡ୍ କରିଛୁ କି ଯେହେତୁ ଟୁରିଷ୍ଟ ମାନଙ୍କର ପାଇଁ, ଲୋକାଲ ଲୋକଙ୍କର ପାଇଁ ବିଚ୍ର ସୌନ୍ଦର୍ଯ୍ୟକରଣ ହେବା କଥା, ବଟ୍ କୌଣସି ପ୍ରକାରର ମାନେ ଟିକେଟିଂ ସିଷ୍ଟମ ହେବା କଥା ନାହିଁ ବା ବାଉଣ୍ଡ୍ରି ୱାଲ୍ ହେବା କଥା ନାହିଁ ବା ଭେଣ୍ଡର ମାନଙ୍କର ଡିସପ୍ଲେସମେଣ୍ଟ ହେବା କଥା ନାହିଁ, ଫ୍ରି ଏଣ୍ଟ୍ରି ରହିବା କଥା, ଏସବୁ ଜିନିଷ ଉପରେ ଆଲୋଚନା କରିକି ଆଜି ସମସ୍ତଙ୍କର ସାଙ୍ଗରେ ଆମେ ଡିସ୍କସନ କଲୁ। ତ ଆମେ ଡିସାଇଡ୍ କରୁଛୁ କି ଏଟାକୁ ବ୍ଲୁ ଫ୍ଲାଗ ବିଚ୍ ଆମେ କରିବୁ ନାହିଁ।
ଖୋର୍ଦ୍ଧା ବୋଲଗଡ଼ ତହସିଲରେ ଦୁର୍ନୀତି ଏବଂ ଅନିୟମିତତା ନେଇ ଜିଲ୍ଲାପାଳଙ୍କ ନିକଟରେ ବୋଲଗଡ଼ ବିକାଶ ମଞ୍ଚ ପକ୍ଷରୁ ଅଭିଯୋଗ ହୋଇଥିଲା। ଏହାକୁ ବିରୋଧ କରି ଆଜି ବୋଲଗଡ଼ର ତହସିଲ ସମ୍ମୁଖରେ ବରିଷ୍ଠ ନାଗରିକ, ଜନପ୍ରତିନିଧି ଏବଂ ଆଇନଜୀବୀ ଏକତ୍ରିତ ହୋଇ ଏକ ପ୍ରତିବାଦ ସଭା କରିଛନ୍ତି। ବୋଲଗଡ଼ ତହସିଲ ଦାୟିତ୍ୱରେ ଥିବା ତହସିଲଦାର କୌଣସି ଦୁର୍ନୀତି ଏବଂ ଅନିୟମିତତା କରିନାହାନ୍ତି। କିଛି ଅସାଧୁ ବ୍ୟକ୍ତିଙ୍କର ସ୍ୱାର୍ଥ ପୂରଣ ନ ହେବାରୁ ସେମାନେ ବୋଲଗଡ଼ ବିକାଶ ମଞ୍ଚରେ ମିଥ୍ୟା ଅଭିଯୋଗ କରିଛନ୍ତି। ବୋଲଗଡ଼ରେ କୌଣସି ବିକାଶ ମଞ୍ଚ ନଥିବାର ମଧ୍ୟ ସେମାନେ କହିଛନ୍ତି। ତେବେ ଜିଲ୍ଲା ପ୍ରଶାସନ ଏହାର ସଠିକ୍ ତଦନ୍ତ କରିବା ପାଇଁ ମଧ୍ୟ ଦାବି କରିଛନ୍ତି।
ଆମେ ଡାକିଛୁ ଯିଏକି ତହସିଲଦାର ଦାୟିତ୍ୱରେ ଅଛନ୍ତି ବୋଲଗଡ଼ ବ୍ଲକ ବିଡିଓ ଦୋବେଇ ନାୟକ, ତାଙ୍କ ବିରୁଦ୍ଧରେ କିଛି ଅଭିଯୋଗ ହେଇଛି କଲେକ୍ଟର ଅଫିସରେ, କିନ୍ତୁ ଅଭିଯୋଗ ହେଇଛି ତା ମିଥ୍ୟା, କୌଣସି ସତ୍ୟାସତ୍ୟ ତା ଭିତରେ ନାହିଁ। ଲୋକମାନଙ୍କର ସୁବିଧା ପାଇଁ କିଛି କାର୍ଯ୍ୟ କଲାବେଳେ ତାକୁ ନିସ୍ୱାର୍ଥପର ବ୍ୟକ୍ତି, ଯାହାର କି ସ୍ୱାର୍ଥପର ବ୍ୟକ୍ତିମାନେ ଏସବୁ ଅଭିଯୋଗ କରିଛନ୍ତି, ଯାହାର କି ଭିତ୍ତିହୀନ।
କିଛି ଇଲିଗାଲ କରୁନାହାନ୍ତି। ଯଦି ଇଲିଗାଲ ସେମାନେ କରୁଛନ୍ତି ବୋଲି ଅନୁଭବ କିଏ କରୁଛି, ତଦନ୍ତ ହଉ, କିଛି ଅସୁବିଧା ନାହିଁ, ତଦନ୍ତ ହଉ, କିନ୍ତୁ ଇଲିଗାଲ କିଛି ହେଇ ନାହିଁ ବୋଲି ଆମେ ଅନୁଭବ କରୁଛୁ। ଲିଗାଲି ସମସ୍ତଙ୍କୁ ପଟା ଦିଆଯାଇଛି ଏବଂ ପଟା ଦେବା ପାଇଁ ପ୍ରୟାସ ଜାରି କରାଯାଇଛି। ଯେଉଁମାନେ ଗରିବ ସାଧାରଣ ଲୋକମାନେ, ଯେଉଁମାନେ ବର୍ଷ ବର୍ଷ ଧରି ନିଜର ମାଲିକାନା ସତ୍ତ୍ୱ ହରାଇ ବସିଥିଲେ, ସେମାନେ ନିଜର ମାଲିକ ହେଇଯାଇଛନ୍ତି। ସେଟା ସବୁଠାରୁ ବଡ଼ ଜିନିଷ ଏବଂ ସେଇ ଅନୁସାରେ ସମସ୍ତେ ମଧ୍ୟ ଖୁସି ଅଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲା ସଦରମହକୁମାର ନୂତନ ବସ୍ଷ୍ଟାଣ୍ଡ ନିର୍ମାଣ ଉନ୍ନତିକରଣ କାର୍ଯ୍ୟ ଏବଂ ବର୍ତ୍ତମାନ ବସ୍ଷ୍ଟାଣ୍ଡ ଥିବା ସ୍ଥାନରେ ନିର୍ମାଣ ଦାବିରେ ଆଜି ଆନ୍ଦୋଳନ କରିଛି ଜିଲ୍ଲା ବିଜେପି ଯୁବମୋର୍ଚ୍ଚା। ସୁବର୍ଣ୍ଣପୁର ଭାଜପା ଯୁବମୋର୍ଚ୍ଚା ପକ୍ଷରୁ ଜିଲ୍ଲାପାଳ ଅଫିସ ଘେରାଉ କରାଯାଇଛି। ଜିଲ୍ଲା ବିଜେପି ଯୁବମୋର୍ଚ୍ଚାର କର୍ମୀମାନେ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳ ଅଫିସ ପହଞ୍ଚି ବିକ୍ଷୋଭ କରିବା ସହିତ 4 ଦଫା ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ବସ୍ଷ୍ଟାଣ୍ଡ ପାଇଁ ଆସିଥିବା ଆର୍ଥିକ ଅନୁଦାନରେ ବସ୍ଷ୍ଟାଣ୍ଡ ଅନ୍ୟତ୍ର ସ୍ଥାନାନ୍ତରଣ କରାଯିବା ପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ କରାଯାଉଥିବା ମଧ୍ୟ ବିଜେପି ଅଭିଯୋଗ କରିଛି, ଯାହାକୁ ସହରବାସୀ ମଧ୍ୟ ପ୍ରବଳ ବିରୋଧ କରୁଛନ୍ତି।
ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ଆଜି ଆସିକି ଦାବିପତ୍ର ଦେଇଛେ ଯେ ଯେଉଁ ଜାଗାରେ ବସଷ୍ଟାଣ୍ଡ ଅଛି ସେଇ ଜାଗାରେ ନୂତନ ବସଷ୍ଟାଣ୍ଡର ଯେଉଁ ଉନ୍ନତିକରଣ କରାଯାଉ। କୌଣସି ପରିସ୍ଥିତିରେ ବି ବସଷ୍ଟାଣ୍ଡର ସ୍ଥାନାନ୍ତରିତ କରାଯିବ ଯାଇପାରିବ ନାହିଁ, କରା ନଯାଉ, ସେ ଦାବି ନେଇକରି ଆମେ ଆଜି ଆସିଥିଲୁ।
ବ୍ରେକ୍ ପରେ ସ୍ୱାଗତ। ଖୋଖୋର ମଜା ନେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଘରେ ବସି ଖୋଖୋ ଦେଖିଲେ ନବୀନ। ଏହା ସହିତ ଓଡ଼ିଶା ଜଗରନଟ୍ସ ଟିମ୍କୁ ଚିୟର ଅପ୍ କରିଛନ୍ତି ମୁଖ୍ୟମନ୍ତ୍ରୀ। ଘରେ ବସି ଖୋଖୋର ମଜା ନେଉଥିବା ଟ୍ୱିଟ୍ କରି ସୂଚନା ଦେଇଛନ୍ତି ନବୀନ। ଏହା ସହିତ ଓଡ଼ିଶା ଜଗରନଟ୍ସକୁ ଉତ୍ସାହିତ କରିବା ପାଇଁ କହିଛନ୍ତି। ଓଡ଼ିଶା ଜଗରନଟ୍ସ ଏବଂ ଚେନ୍ନାଇ କ୍ୱିକ୍ ଗନ୍ ସହିତ ଚାଲିଥିବା ମ୍ୟାଚ୍ର ମଜା ନେଇଥିଲେ ନବୀନ। ନୟାଗଡ଼ରେ ସାରର କଳାବଜାରୀ। ଚାଷୀଙ୍କୁ ସାର ଯୋଗାଇ ଦେବା ନାଁରେ ସେବା ସମବାୟ ସମିତି, ଡିଲର ଏବଂ ରିଟେଲରମାନେ ମିଳିମିଶି ଶୋଷଣ କରୁଥିବା ଅଭିଯୋଗ ହୋଇଛି। ସରକାରୀ ମୂଲ୍ୟଠାରୁ ଢେର ଅଧିକ ଦରରେ ସାର କିଣିବା ପାଇଁ ଚାଷୀ ହେଉଛନ୍ତି ବାଧ୍ୟ। ପ୍ରତିବାଦରେ ଚାଷୀ କରିଛନ୍ତି ଧାରଣା। ସେପଟେ ସାର ଅଭାବକୁ ସ୍ୱୀକାର କରିବା ସହିତ ସାର କଳାବଜାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଏଆର୍ସିଏସ୍।
ଚାଷ କାମ ଆଗେଇଲା, ହେଲେ ନୟାଗଡ଼ ଜିଲ୍ଲାରେ ସାର ସଙ୍କଟ। ଏଥିପାଇଁ ଚିନ୍ତାରେ ଚାଷୀକୂଳ। ସେବା ସମବାୟ ସମିତିଠାରୁ ଆରମ୍ଭ କରି ହୋଲସେଲ୍ ଏବଂ ରିଟେଲରମାନେ ସମସ୍ତେ ଚଢ଼ା ଦରରେ ସାର ବିକ୍ରି କରୁଥିବା ଅଭିଯୋଗ କରିଛନ୍ତି ଚାଷୀ। ୟୁରିଆ ସାର ବସ୍ତା ସରକାରୀ ମୂଲ୍ୟ 266 ଟଙ୍କା ଥିବାବେଳେ ଏହା ବଜାରରେ 600 ଟଙ୍କା ଏବଂ ପଟାସ ସାର ବସ୍ତା 1500 ଟଙ୍କାରେ ବିକ୍ରି ହେଉଛି। ଚାଷୀଙ୍କୁ ବଣ୍ଟନ ପାଇଁ ଆସିଥିବା ସାରକୁ ସୋସାଇଟି ସମ୍ପାଦକ, ହୋଲସେଲର ଏବଂ ଡିଲରମାନେ ମିଳିମିଶି ସାର ସଙ୍କଟ ଦର୍ଶାଇ କଳାବଜାରୀ କରୁଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦ କରି ବାଲୁଗାଁରେ ଚାଷୀମାନେ ସୋସାଇଟିରେ ତାଲା ପକାଇ ଧାରଣା ଦେବା ସହିତ ଆନ୍ଦୋଳନ କରିଛନ୍ତି।
ବର୍ତ୍ତମାନ ସୋସାଇଟିରେ ପିଡ଼ିଆ ବର୍ତ୍ତମାନ ମିଳୁନି, ବାହାରେ ଆମେ 550 600 ଟଙ୍କା ଦେଇକି କିଣୁଛୁ। ବର୍ତ୍ତମାନ ଆମେ ଚାଷୀ ଏତେ କୂଳ ଏତେ ଅଧିକା ପଇସା ଦେଇକି କେଉଁଠୁ କାହିଁକି କିଣିବୁ? କ'ଣ ଦରକାର? ଆମ ପିଡ଼ିଆଟା 200 600 ଟଙ୍କା ସରକାର ରାଜ୍ୟ କରିଛନ୍ତି।
ସାର ଆସିନାହିଁ ବୋଲିକି ଆମେମାନେ ସମସ୍ତେ ପ୍ରତି ମାନେ ଧାରଣାରେ ବସିଛୁ, କିନ୍ତୁ ଆମର ନିହାତି ସାର ଦରକାର। ସରକାର ଥାଇକି ମାନେ 200 600 ଟଙ୍କାରେ ଯୋଗାଇବା କଥା, କିନ୍ତୁ ଆମେ କାହିଁ ବାହାରୁ 500 କି 600 ଟଙ୍କାରେ ସାର କିଣିବୁ?
ତେଣୁ ଆମକୁ ନିହାତି ସାର ଦରକାର।
ଗଭର୍ଣ୍ଣମେଣ୍ଟ, ଏଇଟା ଗଭର୍ଣ୍ଣମେଣ୍ଟ ଜିନିଷ, ଗଭର୍ଣ୍ଣମେଣ୍ଟ ଆଣିବ, ଚାଷୀକି ବାଣ୍ଟିବା କଥା। ବର୍ତ୍ତମାନ ବାଣ୍ଟି ପାରୁନି। ବର୍ତ୍ତମାନ ସିଏ ବ୍ଲାକ୍ରେ ବିକୁଛି କି କିଏ ବ୍ଲାକ୍ରେ ବିକୁଛି, ଆମେ ଚାଷୀ କୂଳ ହଇରାଣ ହେଉଛୁ।
ସେପଟେ କୃଷି ବିଭାଗର ରିପୋର୍ଟ ଅନୁସାରେ ଚଳିତ ବର୍ଷ ନୟାଗଡ଼ ଜିଲ୍ଲାରେ ଖରିଫ ଚାଷ ପାଇଁ 17,000 ମେଟ୍ରିକ୍ ଟନ୍ ସାର ଆବଶ୍ୟକ ରହିଛି। ହେଲେ ଜିଲ୍ଲାକୁ ମାତ୍ର ଯୋଗାଣ ହୋଇଛି 8,000 ମେଟ୍ରିକ୍ ଟନ୍ ସାର। ସାର ଯୋଗାଣ ପାଇଁ କଟକ, ଖୋର୍ଦ୍ଧା ଏବଂ ଗଞ୍ଜାମ ଜିଲ୍ଲାର ରିଆକ୍ ପଏଣ୍ଟ ଉପରେ ନୟାଗଡ଼ ନିର୍ଭରଶୀଳ। ଏସବୁ ରିଆକ୍ ପଏଣ୍ଟରେ ସାର ପହଞ୍ଚି ନଥିବାରୁ ଜିଲ୍ଲାରେ ସାର ସଙ୍କଟ ଦେଖାଦେଇଛି। ତେଣୁ ସାର ଅଭାବକୁ ସ୍ୱୀକାର କରିଛି ଜିଲ୍ଲା ପ୍ରଶାସନ। ତେବେ ଅନିୟମିତତା ଓ କଳାବଜାରୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ନିର୍ଦ୍ଦେଶ ଦେଇଛି ଜିଲ୍ଲା ପ୍ରଶାସନ। ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିବା ARCS କହିଛନ୍ତି। ଆସନ୍ତା ଶୁକ୍ରବାର ଦିନ ବାଲୁଗାଁ ସୋସାଇଟିରେ ଚାଷୀଙ୍କୁ ସାର ବଣ୍ଟନ କରାଯିବ ବୋଲି ସମ୍ପାଦକ କହିଛନ୍ତି।
ଆବଶ୍ୟକ ସାର ଆସିଛି, ତାକୁ କୃତ୍ରିମ ଅଭାବ ସୃଷ୍ଟି କରିକି ଡିଲର ପଠାଇ ଦେଉଛି ବେପାରୀ ପାଖକୁ। ଏ ଯେଉଁ ଦର ବଢ଼ାଯାଇଛି, ଏଥିରେ ଜିଲ୍ଲା ପ୍ରଶାସନ, କୃଷି ବିଭାଗ, RMC ସମସ୍ତେ, ARCS society ସମସ୍ତେ ମିଳିମିଶିକି ଚାଷୀକି ଲୁଟୁଛନ୍ତି।
2 ଦିନ ଭିତରେ ଆମକୁ ସାର ଦେବେ ଜିଲ୍ଲା ମାର୍କଫେଡ଼ ଗୋଦାମ। ଶୁକ୍ରବାର ଦିନ ଆମେ ଚାଷୀଙ୍କୁ ସୁରୁଖୁରୁରେ ବିକ୍ରୟ କରିବୁ। ସାର ଆମେ ଯେତିକି ୱାଣ୍ଟିଂ କରୁଛୁ, ଆମକୁ ଯଦି ଦେଇପାରିବେ ତାହେଲେ ଆମେ 2000 ପ୍ୟାକେଟ୍ ୱାଣ୍ଟିଂ କରୁଛୁ। ତ 2000 ପ୍ୟାକେଟ୍ ଆମକୁ ନ ଦେଇକି ଆମକୁ କିଛି ତାଠୁ କମେଇକି ଦେବେ, ସବୁ ଚାଷୀ କେମିତି ପାଇବେ, ଆମେ ଶୃଙ୍ଖଳାରେ ବଣ୍ଟନ ବିକ୍ରୟ କରାଯିବ, ସେ ପ୍ରକାର ଚେଷ୍ଟା କରିବୁ ଆଉ କ'ଣ।
ନୟାଗଡ଼ରେ ସାର ସଙ୍କଟ ସମୟରେ କଳାବଜାରୀ ରୋକିବା ଜିଲ୍ଲା ପ୍ରଶାସନ ପାଇଁ ଯେତିକି ଜରୁରୀ, ଠିକ୍ ସମୟରେ ଚାଷ କାର୍ଯ୍ୟ ପାଇଁ ଚାଷୀଙ୍କୁ ଆବଶ୍ୟକ ସାର ଯୋଗାଇ ଦେବା ଜିଲ୍ଲା ପ୍ରଶାସନ ପାଇଁ ସେତିକି ଚ୍ୟାଲେଞ୍ଜ ହୋଇଛି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଜମିବ ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା, ପୁଣି ଦୁଲକିବ ମଥୁରା ନଗରୀ, ପୁଣି ଚାଲିବ କଂସଙ୍କ ରାଜୁତି। 2 ବର୍ଷ ପରେ ଏ ବର୍ଷ ବରଗଡ଼ ଧନୁଯାତ୍ରା ମହୋତ୍ସବର ପ୍ଲାଟିନମ୍ ଜୁବଲି ପାଳନ ପାଇଁ ନିଷ୍ପତ୍ତି ହୋଇଛି। ଡିସେମ୍ବର 27 ତାରିଖରୁ 2023 ଜାନୁଆରୀ 6 ତାରିଖ ପର୍ଯ୍ୟନ୍ତ ଧନୁଯାତ୍ରା ମହୋତ୍ସବ ପାଳନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଧନୁଯାତ୍ରା ମହୋତ୍ସବ ପାଇଁ ଆଜି ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ପ୍ରଥମ ପ୍ରସ୍ତୁତି ବୈଠକ ବସିଥିଲା। କରୋନା ମହାମାରୀ ଯୋଗୁଁ ଗତ 2 ବର୍ଷ ଧରି ବନ୍ଦ ରହିଥିଲା ଧନୁଯାତ୍ରା। ଏ ବର୍ଷ ଧନୁଯାତ୍ରା ମହୋତ୍ସବର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ପ୍ଲାଟିନମ୍ ଜୁବଲି ମହୋତ୍ସବ ମହାସମାରୋହରେ ପାଳନ କରିବା ପାଇଁ ପ୍ରସ୍ତାବ ଦିଆଯାଇଛି। ପ୍ଲାଟିନମ୍ ଜୁବଲି ପାଇଁ ସୁନ୍ଦର ତୋରଣ କରାଯିବା ସହିତ ଜାତୀୟ ସ୍ତରର କଳାକାରମାନଙ୍କୁ ସାମିଲ କରିବା ପାଇଁ ଯୋଜନା ପ୍ରସ୍ତୁତ ହୋଇଛି ଏବଂ ମହୋତ୍ସବ ପାଇଁ କଂସ ଏବଂ ଅନ୍ୟ କଳାକାର ଚୟନ ସହିତ ମଥୁରା ନଗରୀ ଏବଂ ଗୋପପୁରକୁ ଅଧିକ ସୁନ୍ଦର ଏବଂ ଆକର୍ଷଣୀୟ କରାଯିବ। ତେବେ ପରବର୍ତ୍ତୀ ବୈଠକରେ କଳାକାର ଚୟନ ଏବଂ ନୂଆ କମିଟି ଗଠନ ନେଇ ଆଲୋଚନା କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଏହି ବୈଠକରେ ହସ୍ତତନ୍ତ ଏବଂ ବୟନଶିଳ୍ପ ମନ୍ତ୍ରୀ ରୀତା ସାହୁ, ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ବିଧାୟକ ଦେବେଶ ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ରହିଥିଲେ।
ବିଗତ 2 ବର୍ଷ ଯାତ୍ରାଟା ପରମ୍ପରା ଅନୁସାରେ ପାଳିତ ହେଇଥିଲା। ଏ ବର୍ଷ କେମିତିକିରି ଶୃଙ୍ଖଳିତ ହିସାବରେ ହେବ ସେ ବିଷୟରେ ଆଲୋଚନା ହେଲା। ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମର ଆଉ ଗୋଟେ ଯୋଡ଼େ ମିଟିଂ ହେଇକରି ଏ ଧନୁଯାତ୍ରାକୁ ସମସ୍ତେ ମିଶିକରି ସକ୍ସେସ୍ କର୍ମୁ, ବହୁତ ଆଡ଼ମ୍ବର ସହକାରେ ପାଳିତ ହେବ।
ଯେଉଁମାନେ ଆସିପାରିନାହାନ୍ତି ତାଙ୍କୁ ରିପ୍ରେଜେଣ୍ଟେଟିଭ ସମସ୍ତେ ଆଟେଣ୍ଡ କରିଛନ୍ତି ଏବଂ କିଛି ନୂଆ ପ୍ରସ୍ତାବ ମଧ୍ୟ ଏଇ ମିଟିଂରେ ଆସିଛି, ଯେମିତି ଗୋଟେ ଗେଟ୍ କରାଯାଉଛି, ପ୍ରପୋଜାଲ ଆସିଛି, ବେଟର ଷ୍ଟେଜ, ବେଟର ୟୁନିଫର୍ମ, ସେମିତି ବହୁତ ଗୁଡ଼ିକ ପ୍ରସ୍ତାବ ଆସିଛି। ସେଟା ପର୍ଯ୍ୟାୟକ୍ରମେ ଆମେ ଗୋଟେ ଗୋଟେ କରିକି ଆଲୋଚନା କରିକି ଅଲ୍ଟିମେଟଲି ନିଷ୍ପତ୍ତି କରିବୁ।
ଯେଉଁ ବିଗତ ବର୍ଷମାନଙ୍କରେ ବିଭିନ୍ନ କାରଣ ପାଇଁ ଯେଉଁ ଯାତ୍ରା ହେଇନଥିଲା, ତାକୁ ଆମେ ଇଗ୍ନୋର କରାଯାଉଛି ଏବଂ ଏହାକୁ ଆମର 75ତମ ପ୍ଲାଟିନମ୍ ଜୁବଲି ଧନୁଯାତ୍ରା ମହୋତ୍ସବ ହିସାବରେ ଏ ବର୍ଷ ପାଳନ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି।
2 ବର୍ଷ ପରେ ଆମେ ଆଶା ରଖିଛୁ ଏ ବର୍ଷରେ ଆମେ ସକ୍ସେସଫୁଲି ଧନୁଯାତ୍ରା ହବ ଆମ ବରଗଡ଼ ଡିଷ୍ଟ୍ରିକ୍ଟରେ। ତାଙ୍କ ପାଇଁ ଆଜି ଫର୍ଷ୍ଟ ପ୍ରିପାରେଟରୀ ମିଟିଂ ହେଇଛି। ଏଇ GBM ରେ ସବୁ ଅଲଗା ଅଲଗା ପକ୍ଷରୁ ଅଲଗା।
କ'ଣ ହେବ 19 ମାସ ପୁଅର ଭବିଷ୍ୟତ? କେଉଁ ଠିକଣା ରହିବ ତାର? ବାପା ପାଖରେ ରହିବ ନା ମା ପାଖରେ ରହିବ ଏ ପୁଅ? ଯାହାକୁ ନେଇ ଏବେ ସହରବାସୀଙ୍କ ମଧ୍ୟରେ ଯେତିକି ଚର୍ଚ୍ଚା ସେତିକି ଦୁଃଖ ମଧ୍ୟ ପ୍ରକାଶ ପାଉଛି। ବ୍ରହ୍ମପୁର ଦେଶୀ ବେହେରା ସାହିରେ ସ୍ତ୍ରୀର ହକ୍ ଦାବି କରି ଧାରଣାରେ ବସିଥିବା ଦୀପିକାଙ୍କ ପୁଅର ଭବିଷ୍ୟତ କଥା ଭାବି ପାରୁନାହାନ୍ତି। ଦୀପିକାଙ୍କ ସିନ୍ଦୁରର ଅଧିକାର ଦାବି ଭିତରେ ଜଣେ ନିଷ୍ପାପ ଶିଶୁକୁ ତାର ବାପର ଅଧିକାର ମଧ୍ୟ ଦୂରେଇ ରଖିଛି। ଏଭଳି ଅବସ୍ଥାକୁ ଦେଖି ଉଭୟ ଦୀପିକା ଏବଂ ପ୍ରମୀଳା କିଭଳି ମାମଲା ସମାଧାନ କରିହେବ ଆଗେଇ ଆସିବା ପାଇଁ ଦିନେଶଙ୍କୁ ଅନୁରୋଧ କରିଛନ୍ତି।
ସିନ୍ଦୁର ଦାବିରେ ଧାରଣାରେ ଦୀପିକା। ବାପାର ପରିଚୟ ଖୋଜୁଛି କୁନି ପୁଅ। ମାଠାରୁ ଦୀର୍ଘ 23 ଦିନ ଧରି ଅଲଗା ରହୁଛି 19 ମାସର ଏ ନିଷ୍ପାପ ଶିଶୁ। ସବୁବେଳେ ମାର ସ୍ନେହ ପାଉଥିବା ଦିବ୍ୟାଂଶ ଏବେ ପୁରା ଏକୁଟିଆ ହୋଇଯାଇଛି।
ପାଖରେ ଗେଲ କରିବାକୁ ଏବଂ ଅଝଟ ସହିବାକୁ ମା ନାହିଁ। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ସମସ୍ତଙ୍କ ମନରେ ଆଲୋଡ଼ନ ସୃଷ୍ଟି କରିବ ନିଶ୍ଚୟ। ବ୍ରହ୍ମପୁର ଦେଶୀ ବେହେରା ସାହିରେ କେ ଦୀପିକା ସ୍ତ୍ରୀର ହକ୍ ଦାବି ଏବଂ ତାଙ୍କ ପୁଅକୁ ଦିନେଶ ବାପାର ପରିଚୟ ପ୍ରଦାନ ଦାବିରେ ଗତ 23 ଦିନ ହେଲା ଦିନେଶଙ୍କ ଘର ବାରଣ୍ଡାରେ ଧାରଣାରେ ବସିଛନ୍ତି। ଏଯାଏଁ ଏହାର କୌଣସି ସମାଧାନ ବାହାରିନି। ଏତିକିରେ କୁନି ପୁଅର ଭବିଷ୍ୟତକୁ ନେଇ ଚିନ୍ତାରେ ଦୀପିକା। ମା ବାପାଙ୍କଠାରୁ ଅଲଗା ରହୁଥିବା ଶିଶୁପୁତ୍ର ପାଇଁ ଦିନେଶ ସାମ୍ନାକୁ ଆସି ମାମଲାର ସମାଧାନ କରି ଦିବ୍ୟାଂଶକୁ ଆପଣେଇ ନେବାକୁ ଅନୁରୋଧ କରିଛନ୍ତି ଦୀପିକା।
ଦିନେଶ ବି ତା ମା ଅଛି ତାର, ସେଇ ସ୍ନେହଟା ତ ଜାଣୁଥିବ। ମା ପୁଅଠୁ ଯେଉଁ ଅଲଗା ହେବା ଏଇ ଜିନିଷ ତ ଜାଣିପାରୁଥିବ। ମୁଁ ତାକୁ କହୁଛି କି ଦେଖେ ତାକୁ, ଆମେ ଯାହା ଭୁଲ କଲେ, ଯାହା ବି ଭୁଲ କରିଛେ, ବଟ୍ ଛୋଟ ପିଲାର ମୁହଁଟା ଚାହିଁକି ତ ଆଟଲିଷ୍ଟ ଚେଞ୍ଜ ହେ।
23 ଦିନ ଧରି ସିନ୍ଦୁର ଦାବିରେ ଧାରଣାରେ ଦୀପିକା। ବାରମ୍ବାର ମନେ ପଡୁଛି ପୁଅ କଥା। ପୁଅ ମନେ ପଡ଼ିଲେ କେବଳ ମୋବାଇଲରେ ଭିଡିଓ କଲ୍ କରି ତାକୁ ଦେଖି ମନକୁ ବୁଝାଇ ନେଉଛନ୍ତି। ହେଲେ କଅଁଳ ପିଲାଟି ଅଜା ଆଈଙ୍କଠାରୁ ମା ବାପାଙ୍କ ସ୍ନେହ କେମିତି ପାଇବ? ଅଝଟ ହେଲେ ବେଳେବେଳେ ଦିବ୍ୟାଂଶକୁ ଧାରଣାସ୍ଥଳକୁ ଆଣି ମା ଦୀପିକା ସହ ଭେଟ କରାଇ ପୁଣି ଫେରାଇ ନେଉଛନ୍ତି ଅଜା ଆଈ। ଏମିତି ଅବସ୍ଥାରେ ଦିନେଶ ନିଜ ପୁଅର ମୁହଁକୁ ଚାହିଁ ଆପୋଷ ସମାଧାନ କରିବାକୁ ଆସିବାକୁ ମତ ରଖିଛନ୍ତି ସମାଜସେବୀ। ସେପଟେ ଦିନେଶଙ୍କ ଆଇନଜୀବୀଙ୍କ କହିବା କଥା, ଦିବ୍ୟାଂଶର ଭବିଷ୍ୟତ ପାଇଁ ଦୀପିକା ଆଇନର ସହାୟତା ନେଇ କୋର୍ଟ ଉପରେ ଭରସା କରିପାରିବେ।
ପିଲାକୁ ଭଗବାନ ପାଖରେ ମୁଁ ହେଲେ ମଧ୍ୟ ପ୍ରାର୍ଥନା କରୁଛି, ସେ ଦିନେଶ କୋଉଠି ଅଛି? ବ୍ରହ୍ମପୁରରେ ଏକା ଅଛି। ଆସିକିରି ମାନେ ଯାହା ଛିଡ଼ାର ଅଛି ଛିଡ଼ଉନାହାନ୍ତି କାହିଁକି?
ଲିଗାଲି ସେ ଛୁଆ ପାଇଁ ହଉ, ନିଜ ପାଇଁ ହଉ ବା ଯେଉଁ କଥା ପାଇଁ ହଉ, ଲିଗାଲି ରାଇଟଲି ସେ gone to the court. Court ଉପରେ ଭରସା ରଖନ୍ତୁ। କୋର୍ଟରେ କେମିତି କେସ୍ ତ୍ୱରାନ୍ୱିତ ହେବ ସେ ତାର ବ୍ୟବସ୍ଥା କରନ୍ତୁ।
ଧାରଣାରେ ମା, ଅଜା ଘରେ ଦିବ୍ୟାଂଶ। 19 ମାସ ଧରି ଏହି କଅଁଳ ଶିଶୁ ମଧ୍ୟ ଖୋଜୁଛି ତାର ବାପାର ପରିଚୟ। ଆଇନଗତ ଲଢ଼େଇ, ଦୀପିକାଙ୍କ ଧାରଣା ଭିତରେ କୁନି ପୁଅ ଦିବ୍ୟାଂଶକୁ କେବେ ତାର ବାପା ମିଳିବେ ତାକୁ ଅପେକ୍ଷା। ସେପଟେ ମାମଲା କୋର୍ଟରେ ଥିବାବେଳେ ଆପୋଷ ସମାଧାନ ପାଇଁ ଦିନେଶକୁ ଅନୁରୋଧ କରିଛନ୍ତି ଦୀପିକା। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।